ଶ୍ରୀ ଶ୍ରୀ ନିତ୍ୟାନନ୍ଦ ପ୍ରଭୁଙ୍କର ଜୀବନ ଚରିତ୍ର ଭାଗ 2। କଳିଯୁଗରେ ପ୍ରଥମ ସନ୍ଧ୍ୟାରେ ଶ୍ରୀକୃଷ୍ଣ ଭକ୍ତ ଭାବ ଅଙ୍ଗୀକାର ପୂର୍ବକ ଶ୍ରୀ ନବଦ୍ୱୀପରେ ଅବତୀର୍ଣ୍ଣ ହୋଇ ଯୁଗଧର୍ମ ଶ୍ରୀନାମ ସଂକୀର୍ତ୍ତନ ମଧ୍ୟରେ ବ୍ରଜର ଗୂଢ଼ ଭାବ ପ୍ରେମ ଧର୍ମକୁ ପ୍ରଚାର କରିଥିଲେ। ସେହି ପ୍ରେମ ପ୍ରଚାରରେ ସହାୟତା କରିବା ନିମିତ୍ତ ଶ୍ରୀ ବଳଦେବ ପ୍ରଭୁ ରାଢ଼ ଦେଶସ୍ଥ ଏକଚକ୍ର ଗ୍ରାମରେ ଶ୍ରୀ ନିତ୍ୟାନନ୍ଦ ରୂପେ ଅବତୀର୍ଣ୍ଣ ହୋଇଥିଲେ। ସେହି ଗୁରୁ ନିତ୍ୟାନନ୍ଦଙ୍କର ପଦାଶ୍ରୟ ଦ୍ୱାରା ନିତ୍ୟ କଲ୍ୟାଣ ଲାଭ ହୁଏ। ଶ୍ରୀ ନିତ୍ୟାନନ୍ଦଙ୍କର କଲ୍ୟାଣ ହିଁ ଜୀବ ସମୂହକୁ ଜଡ଼ ଆନନ୍ଦରୁ ମୁକ୍ତ କରି ନିତ୍ୟାନନ୍ଦ ଦାନ କରେ। ଶ୍ରୀ ବଳଦେବଙ୍କ କୃପା ବ୍ୟତୀତ ଦୁର୍ବଳ ଜୀବର ଅନ୍ୟ ଉପାୟ ନାହିଁ।
ଆସ୍ତେ ଆସ୍ତେ କରିବୁ ଜୀବନ।
ଏହି ବଳଦେବଙ୍କର କଟାକ୍ଷରୁ ସମସ୍ତ ଜୀବ ପରମେଶ୍ୱରଙ୍କର ସେବା ନିମିତ୍ତ ବଳ ଲାଭ କରିଥାନ୍ତି।
ଆହୁରି ସ୍ଲୋ କରିବୁ।
ଶ୍ରୀ ବଳଦେବଙ୍କର ବଳରେ ବଳିୟାନ ନହେଲେ କେବେ ହେଁ ଅଭୀଷ୍ଟ ଲାଭ ହୁଏ ନାହିଁ। ସୁତରାଂ ବଳଦେବା ଭିନ୍ନ ଶ୍ରୀ ଗୁରୁପାଦ ପଦ୍ମ ଆଶ୍ରୟ କରିବା ନିତ୍ୟାନ୍ତ ପ୍ରୟୋଜନ। ଗୁରୁକୃପା ବିହୀନ ବ୍ୟକ୍ତି ଆତ୍ମବଳ ମେଧାବଳ ଲାଭ କରିପାରେ ନାହିଁ। ଅତଏବ ଆତ୍ମକଲ୍ୟାଣ ପଥ ପ୍ରଦର୍ଶକ ହେଉଛନ୍ତି ଶ୍ରୀ ଗୁରୁଦେବ। ରାଢ଼ଦେଶା ଅନ୍ତର୍ଗତ ଏକାଚକ୍ରା ଗ୍ରାମ ଅତି ପ୍ରାଚୀନ। ବର୍ତ୍ତମାନ ବୀରଭୂମି ଜିଲ୍ଲା ଅନ୍ତର୍ଗତ ମଲାରପୁର ଷ୍ଟେସନ ଠାରୁ ପ୍ରାୟ 400 କୋଶ ଦୂରରେ ଏହି ସୁପ୍ରାଚୀନ ଏକଚକ୍ରା ନଗରୀଟି ଅଧିଷ୍ଠିତ। ପୁରାଣାଦିରେ ଏହି ନଗର ସମ୍ବନ୍ଧରେ ବହୁ ପ୍ରମାଣ ମଧ୍ୟ ରହିଛି। ପାଣ୍ଡବଗଣ ଅଜ୍ଞାତବାସ କରିବା ସମୟରେ ଏହି ଏକଚକ୍ରା ନଗରରେ ବହୁକାଳ ଅବସ୍ଥାନ କରୁଥିଲେ। ସେହି ସମୟରେ ସେଠାରେ ଅନେକ ଅସୁର ବାସ କରୁଥାନ୍ତି। ପାଣ୍ଡବମାନଙ୍କ ଦ୍ୱାରା ସେହି ସମସ୍ତ ଅସୁର ନିହତ ହେଉଥିଲେ। ଏହି ଏକଚକ୍ରବାସୀ ପ୍ରତ୍ୟହ ଗୋଟିଏ ଅସୁରକୁ ଶଗଡ଼େ ଖାଦ୍ୟ ସହ ଗୋଟିଏ ମନୁଷ୍ୟ ମଧ୍ୟ ଦେଉଥାନ୍ତି। ଦିନେ ଭୀମ ସେହି ଅନ୍ନ ଶଗଡ଼ ନେଇ ଅସୁରଟିକୁ ସଂହାର କରିଥିଲେ। ଏହି ପ୍ରାଚୀନ ନଗରୀଟି କାଳକ୍ରମେ ନଷ୍ଟ ହୋଇ ବିଭିନ୍ନ ପଲ୍ଲୀରେ ପରିଣତ ହୋଇଛି। ସ୍ୱୟଂ ଭଗବାନ ବଳଦେବ ଏଠାରେ ଅବତୀର୍ଣ୍ଣ ହୋଇଥିବା ହେତୁ ଏହି ଏକଚକ୍ର ନଗରଟି ବୈଷ୍ଣବ ସମାଜରେ ମହାପୁଣ୍ୟ କ୍ଷେତ୍ର ରୂପେ ପରିଚିତ। ଗୌଡ଼େଶ୍ୱର ଠାରୁ ଦ୍ୱାରକେଶ୍ୱର ପର୍ଯ୍ୟନ୍ତ ଉତ୍ତର ବାହିନୀ ହୋଇ ଯମୁନା ପ୍ରବାହିତ। ଏହି ନଦୀ ତୀରରେ ଗର୍ଭବାସ ଗ୍ରାମ ଅବସ୍ଥିତ। ଏହି ଗ୍ରାମରେ ଶ୍ରୀ ନିତ୍ୟାନନ୍ଦ ପ୍ରଭୁ ଆବିର୍ଭୂତ ହୋଇଥିଲେ। ଶ୍ରୀ ନିତ୍ୟାନନ୍ଦାତ୍ମଜ ଶ୍ରୀ ବୀରଚନ୍ଦ୍ର ବା ଶ୍ରୀ ବୀରଭଦ୍ର ପ୍ରଭୁଙ୍କ ନାମାନୁସାରେ ଶ୍ରୀ ବୀରଚନ୍ଦ୍ରପୁର ବୋଲି ଗୋଟିଏ ଗ୍ରାମ ରହିଛି। ଏଠାରେ ଶ୍ରୀ ନିତ୍ୟାନନ୍ଦ ପ୍ରଭୁଙ୍କ ପ୍ରତିଷ୍ଠିତ ଶ୍ରୀ ବଙ୍କିମରାୟ ନାମଙ୍କ ଶ୍ରୀକୃଷ୍ଣ ବିଗ୍ରହ ଶ୍ରୀମନ୍ତୀଙ୍କ ସହିତ ଅଧିଷ୍ଠିତ ହୋଇଛନ୍ତି। ପ୍ରବାଦ ଅଛି ଯେ ମନ୍ଦିରର ପୂର୍ବ ଦିଗରେ ପ୍ରବାହିତ ଯମୁନାରେ ଏହି ଶ୍ରୀ ବିଗ୍ରହ ଭାସି ଆସୁଥିଲେ। ଶ୍ରୀ ନିତ୍ୟାନନ୍ଦ ପ୍ରଭୁଙ୍କର କଦମ୍ବ ଖଣ୍ଡି ଘାଟରେ ସେହି ଶ୍ରୀ ବିଗ୍ରହକୁ ଜଳରୁ ଉତ୍ତୋଳନ ପୂର୍ବକ ପ୍ରତିଷ୍ଠିତ କରିଛନ୍ତି। ଶ୍ରୀ ବୀରଚନ୍ଦ୍ରପୁରର ପ୍ରାୟ ଅର୍ଦ୍ଧ ମାଇଲ ପଶ୍ଚିମରେ ଭଣ୍ଡାରପୁର ନାମକ ଗ୍ରାମରେ ଶ୍ରୀମତୀ ପ୍ରକାଶିତ ହେଲେ। କଥିତ ଅଛି ଶ୍ରୀ ନିତ୍ୟାନନ୍ଦ ପ୍ରଭୁ ସେହି ଶ୍ରୀ ବିଗ୍ରହ ମଧ୍ୟରେ ପ୍ରବିଷ୍ଟ ହୋଇଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ସେହି ଶ୍ରୀ ବିଗ୍ରହର ଦକ୍ଷିଣରେ ଶ୍ରୀ ନିତ୍ୟାନନ୍ଦ ଶକ୍ତି ଶ୍ରୀ ଜାହ୍ନବା ମାତାକୁ ଅବସ୍ଥାନ କରୁଛନ୍ତି। ମନ୍ଦିର ସମ୍ମୁଖରେ ଗୋଟିଏ ନାଟ୍ୟ ମନ୍ଦିର ରହିଛି। ଶୁଣାଯାଏ ଶ୍ରୀ ବଙ୍କିମ ରାୟଙ୍କ ଶ୍ରୀମନ୍ଦିର ଉତ୍ତରାଂଶରେ ଶ୍ରୀ ଭାଣ୍ଡୀଶ୍ୱର ଶିବ ଥିଲେ। ଶ୍ରୀ ନିତ୍ୟାନନ୍ଦଙ୍କ ପିତା ଶ୍ରୀ ହାଡ଼ୁ ପଣ୍ଡିତ ସେହି ଶିବଜୀଙ୍କୁ ପୂଜା କରୁଥାନ୍ତି। ଶ୍ରୀ ନିତ୍ୟାନନ୍ଦ ପ୍ରଭୁ ମଧ୍ୟ ସେହି ଶିବଶଙ୍କରଙ୍କର ପୂଜା କରୁଥିଲେ। ଯେହେତୁ ବୈଷ୍ଣବ ସେବା ବ୍ୟତୀତ କେହି ବିଷ୍ଣୁଙ୍କର କୃପା ଲାଭ କରିପାରନ୍ତି ନାହିଁ, ସୁତରାଂ ଶ୍ରୀ ନିତ୍ୟାନନ୍ଦ ପ୍ରଭୁ ଏହି ସର୍ବପ୍ରଧାନ ଶିକ୍ଷା ପ୍ରଚାର ନିମିତ୍ତ ଶିବ ପୂଜା ଲୀଳାର ଆଦର୍ଶ ପ୍ରକାଶ କରିଅଛନ୍ତି। ବର୍ତ୍ତମାନ ସେହି ଶିବଲିଙ୍ଗ ଲୁପ୍ତ ହୋଇଅଛି। ହରେ କୃଷ୍ଣ। ଆଗାମୀ ଅଧ୍ୟାୟରେ ଆମେ ଭାଗ 3 ପାଠ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ଜୟ ଶ୍ରୀ ନିତ୍ୟାନନ୍ଦ ପ୍ରଭୁ କି ଜୟ, ଶ୍ରୀ ଶ୍ରୀ ଗୁରୁପାଦ ପଦ୍ମ କି ଜୟ, ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ, ସମବେତ ଭକ୍ତବୃନ୍ଦ କି ଜୟ। ହରେ କୃଷ୍ଣ। ଆମର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।